ଏଇଥରୁ 12କୁ ଆମେ ଜାନୁଆରୀ 7ରୁ ଖୋଲିବା ପାଇଁ ଯାଉଛୁ ଏବଂ 1ରୁ 7 ଫେବୃଆରୀ 14ରେ ଖୋଲିବା ପାଇଁ ଯାଉଛେ। ସେଥିପାଇଁ ଯେଉଁ ପ୍ରିଭିୟସ୍ SOP ଥିଲା, ସମସ୍ତ SOPକି କଡ଼ାକଡ଼ି ଲାଗୁ ହେବ। କୋଭିଡ଼ର ଯେଉଁ SOP ଗୁଡ଼ିକ ଥିଲା, ଏକଥା ମଧ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। କନସର୍ନ ବୋର୍ଡ଼ ଏବଂ କାଉନସିଲ୍କି ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇସାରିଛନ୍ତି। ସେମାନେ ତାଙ୍କ ସୁଇଟେବୁଲ୍ ଟାଇମ୍ ଅନୁସାରେ ଏକ୍ଜାମ୍ ଯେଉଁପରି ଭାବରେ କରିବା କଥା କରିବେ। କାଲି ମଧ୍ୟ ଘଟଣା ଯେ ସମ୍ପର୍କରେ ସ୍ପଷ୍ଟ ଭାବରେ କୁହାଯାଇଛି। ସ୍କୁଲ କଲେଜ ଖୋଲିବା ପାଇଁ ସବୁ ଯାଉଛି।
ନୋଟିସ୍ ପଠାଇଦେଲେ। ପୁଣି କେଉଁ ହିସାବରେ କ'ଣ ଚାହୁଁଛନ୍ତି ବୋର୍ଡ଼ ଏକ୍ଜାମ୍ ହଉ? 20% କୋର୍ସ କମ୍ପ୍ଲିଟ୍ କରିନାହାନ୍ତି। ସରକାର ଚାହୁଁନାହାନ୍ତି ଆମେ ଏଇଠି ମରୁ।
No, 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 no.
ସରକାର ଚାହୁଁଛନ୍ତି ଆମେ ଏଠି ମରୁ। ସରକାର ଦେଖିପାରୁନାହାନ୍ତି ଓମିକ୍ରନ୍ ଟାଇମ୍, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏଠି ମରୁଛନ୍ତି ଖରାରେ। ଓମିକ୍ରନ୍ ଟାଇମ୍ରେ ଏକାଠି ହେଇଛୁ, ଦେଖିପାରୁନାହାନ୍ତି? ଜୀବନ ସହିତ ଖେଳିବାର, ଛାତ୍ରଙ୍କ ଭବିଷ୍ୟତ ସହିତ ଖେଳିବାର ଅଧିକାର ସରକାରଙ୍କ ପାଖରେ ନାହିଁ, ବିଲକୁଲ ବି ନାହିଁ। ଆପଣ ତ କହିଲେ ଫାଷ୍ଟ କ୍ୱାର୍ଟରଲି ବେସିକ୍ରେ ଏକ୍ଜାମ୍ ଦିଆଯିବ। ପ୍ରିନ୍ସିପାଲମାନଙ୍କୁ, ସବୁ କଲେଜର ପ୍ରିନ୍ସିପାଲମାନଙ୍କୁ ନୋଟିସ୍ ପଠାଇଦେଲେ। ପୁଣି କେଉଁ ହିସାବରେ କ'ଣ ଚାହୁଁଛନ୍ତି ବୋର୍ଡ଼ ଏକ୍ଜାମ୍ ହଉ? 20% କୋର୍ସ କମ୍ପ୍ଲିଟ୍ କରିନାହାନ୍ତି, 100% କେମିତି ଦେବୁ? ଆମ ଭବିଷ୍ୟତ ଅନ୍ଧାର। ରାଜରାସ୍ତାକୁ ଓହ୍ଲେଇବୁନୁ। ଓମିକ୍ରନ୍ ଟାଇମ୍ରେ ମରିଲେ ମରିବୁ, ଭବିଷ୍ୟତ ଦରକାର। ଭବିଷ୍ୟତ ଅନ୍ଧାର ଥିଲେ କ'ଣ ହବ? ଅନ୍ଧାର ଥିଲେ କ'ଣ ହବ? ବିଷ ଖାଇ ମରିବୁ, ଆତ୍ମହତ୍ୟା କରି ମରିବୁ, ଏଇଟା ଠିକ୍? ଯେଉଁ 100%ରୁ 90% ପିଲା ଚାହୁଁଛନ୍ତି ବେସିକ୍ କ୍ୱାର୍ଟରଲି ବେସିକ୍ରେ ଏକ୍ଜାମ୍ ଦିଆଯାଉ, ମାର୍କିଂ କରାଯାଉ, ଆଉ ଯେଉଁ 10% ପିଲା ସକାଶେ ସମୀର ରଞ୍ଜନ ଦାସ କ୍ୱାର୍ଟର ଭିତରେ ନୀରବ ହେଇ ରହୁଛି, କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ ଚାହୁଁଛନ୍ତି ସେ 10% ପିଲା ପାଇଁ 90% ପିଲା ମରନ୍ତୁ? ଅନଲାଇନ୍ କ୍ଲାସ୍ ପାଇଁ ଟାଇମ୍ ନାହିଁ। ଦେଖନ୍ତୁ, ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଫାଷ୍ଟ ଭିତରେ ଆମର ବୋର୍ଡ଼ ଏକ୍ଜାମ୍ ହେବା କଥା। ଶୁଣନ୍ତୁ, ଅଫଲାଇନ୍ ହେଇନି, 2 ବର୍ଷ ହେଲାଣି ପାଠ ପଢ଼ା ହେଇନି। କ'ଣ ପଢ଼ିବୁ ଆମେ? ନା ଫାର୍ଷ୍ଟ ଇୟର ପଢ଼ା ହେଇଛି, ନା ସେକେଣ୍ଡ ଇୟର ପଢ଼ା ହେଇଛି। କେଉଁ ବେସିକ୍କୁ ନେଇ କ୍ଲିୟର ହବୁ? କେଉଁ ବେସିକ୍କୁ ନେଇ କ୍ଲିୟର ହବୁ? ସେ ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି। 20% କ୍ଲିୟର ହେଇନି, ତଥାପି ତିନୋଟି କ୍ୱାର୍ଟରଲି ଏକ୍ଜାମ୍ କରିଲେ। କହିଲେ ନାଇଁ, ଏଇ ତମର ଏଇ ମାର୍କରେ ଏକ୍ଜାମ୍ରେ ମାର୍କିଂ କରାଯିବ। ପୁଣି କେଉଁ ହିସାବରେ କହୁଛନ୍ତି 100%ର କରିବେ ବୋଲି?
ଅପ୍ରିୟ ସତ୍ୟ କହି ମାନିବାକୁ ପଡିବ। ଓ କି କଲିଜା ପାଇଛ! ଏମିତି କଲିଜା ମୁଁ ଭାବିଥିଲି ନଥବା ନଥିଲା କାହାର। ବଢିଆ କଲିଜା ପାଇଛ, ଟାଣୁଆ କଲିଜା ପାଇଛ।
ପରୀକ୍ଷା ଦେବା କଥା କହୁନୁ, ଆମେ ଚାହୁଁଛୁ କ୍ୱାର୍ଟରଲି ବେସିକ୍ରେ ମାର୍କ ଦିଆଯାଉ। ବୋର୍ଡ଼ ପରୀକ୍ଷା ଦବୁନୁ। କ'ଣ ପାଇଁ ଦବୁ? ବସିବୁ, ମଲେ ମରିବୁ। ଆଉ ଆମର ମୃତ୍ୟୁର ଦାୟୀ ସମୀର ରଞ୍ଜନ ଦାସ ହିଁ ହେବେ, କାହିଁକିନା ଓମିକ୍ରନ୍ ଟାଇମ୍ରେ ଆମେ ଜୀବନକୁ ପାଣି ଛଡ଼େଇ ରାଜରାସ୍ତାରେ ବସୁଛୁ। ଲକ୍ଷ ଲକ୍ଷ ପିଲାର ମହାରାଷ୍ଟ୍ର। କ'ଣ ପାଇଁ ଖେଳିବାର? ଆମ ଭବିଷ୍ୟତ, ଛାତ୍ରଙ୍କ ଭବିଷ୍ୟତ ସହିତ ଖେଳିବାର ଅଧିକାର ଆପଣଙ୍କର ନାହିଁ। ଧନ୍ଦା ଲଗାଉଛନ୍ତି।
ଓହ, ମୋ ପାଟିରୁ ଆଉ କଣ ବାହାରୁଥିଲା ଯେ, ଛାଡ଼ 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 ଛାଡ଼।